ସରକାରୀ ସହାୟତାରୁ ବଂଚିତ ଦିବ୍ୟାଙ୍ଗ ମହିଳା। ସରକାରଙ୍କ ଯୋଜନା ଅନୁଯାୟୀ ଯଦି ସକ୍ଷମ ବ୍ୟକ୍ତି ଦିବ୍ୟାଙ୍ଗଙ୍କୁ ବିବାହ କରେ, ତେବେ ଆର୍ଥିକ ପ୍ରୋତ୍ସାହନ ରାଶି ମିଳିବାର ସରକାରୀ ନିୟମ ରହିଛି। ହେଲେ ଏହି ସୁବିଧାରୁ ବଂଚିତ ହୋଇଛନ୍ତି ରାଜକିଶୋର ଓ ତାଙ୍କ ଦିବ୍ୟାଙ୍ଗ ପତ୍ନୀ ମାନସୀ। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଜୁଇନ୍ଦା ଗାଁର ଘଟଣା। ସେହି ଗାଁରେ ବସବାସ କରନ୍ତି ରାଜକିଶୋର ସାହୁଙ୍କ ପରିବାର। ମଣିଷଙ୍କ ପାଖରେ ଦୟା, କ୍ଷମା ଆଦି ଶବ୍ଦଗୁଡ଼ିକ ଲୋପ ପାଇଥିବା ବେଳେ ଜଣେ ଦୃଷ୍ଟିଶକ୍ତି ହରାଇଥିବା ଝିଅକୁ ବିବାହ କରି ସମାଜ ପାଇଁ ବଡ଼ ଉଦାହରଣ ପାଲଟିଛନ୍ତି ରାଜକିଶୋର। ଦିବ୍ୟାଙ୍ଗକୁ ବିବାହ କରି ରାଜକିଶୋର ନିଜ ପରିବାରଠାରୁ ବାଛନ୍ଦ ବି ହୋଇଛନ୍ତି। ଘଟଣାକ୍ରମରେ ରାଜକିଶୋରଙ୍କର ସହିତ ଜନ୍ମର ୬ ମାସ ପରେ ଦୃଷ୍ଟିଶକ୍ତି ହରାଇଥିବା ମାନସୀଙ୍କ ଦେଖା ହୁଏ ବାଲିଯାତ୍ରାରେ। ସେହିଦିନଠାରୁ ସମ୍ପର୍କ ଗଢ଼ି ଉଠେ ଦୁହିଁଙ୍କ ଭିତରେ। ରାଜକିଶୋର ମାନସୀଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ନିଅନ୍ତି, କିନ୍ତୁ ପରିବାର ଓ ବନ୍ଧୁବାନ୍ଧବଙ୍କ ବାରଣ ସତ୍ତ୍ୱେ ବି ମାନସୀକୁ ବିବାହ କରନ୍ତି ରାଜକିଶୋର।
ତାକୁ ମୁଁ କହିଲି ତୁମ ଆଖି ନାହିଁ? କାରଣ ନା। ମୁଁ କହିଲି ତୁମ ବାହା। ଇଏ ମୋତେ ମନା କଲେ, କହିଲା ଆଖି ନାହିଁ କେମିତି ବାହା? ମୁଁ କହିଲି ଆଖି ନଥିଲେ କ'ଣ ଆଖି ତ ଝିଅ, ଆଖି ନଥିଲେ କ'ଣ ଝିଅ ନୁହେଁ? ତୁମେ ବି ଝିଅ, ମୁଁ ବାହା ହେଲା। ବାପା ମା ମୋତେ ରଖିଲେନି, ଘରକୁ ଛାଡ଼ିଲେନି। ଆଉ ମୁଁ ସେ ନେଇକି ଏଠି ଆକ ଘରେ ଆସିକି ରହିଛି, ଛଣ ଛପର ଘରେ। ଆଉ ମୂଲ ନାକି ଦିନେ ଦିନେ କାମ ମିଳିଲା ତ ଗନି, ଆଉ ତା ଦିନ ବସିକି ଖାଇବାକୁ ଏ ଖିଆ ପିଆ କ'ଣ, ଆଉ ରୋଷେଇ କରିଦେମି। ମୁଁ ଖାଇନେ ତାକୁ ମା ଖୋଇଦିଏ ଭାତ ତକ ଯାହା କରିଦିଏ ଖୋଇଦିଏ। ଖଟୁଛି ଖାଉଛି। ଆଉ ସରକାର ସେତିକି ତ କରାଉନାହାନ୍ତି। ଆଉ ଏଇ ଘରଟା ଖଣ୍ଡେ କରିବା ପାଇଁ କହୁଛନ୍ତି, ସେ ବି କାହିଁ ହେଇପାରୁନି।
ପରେ ଏହି ଘଟଣା ପାଇଁ ପରିବାରରୁ ବାଛନ୍ଦ ହୋଇଥିଲେ ରାଜକିଶୋର। ସେହିଦିନଠାରୁ ଆରମ୍ଭ ରାଜକିଶୋରଙ୍କର ଦୁଃଖର ସମୟ। ପରେ ରାଜକିଶୋର ଶ୍ୱଶୁର ଘର ଚାନ୍ଦକୁଡ଼ା ଗାଁରେ ଏକ ଝାଟିମାଟି ଘର ଉପରେ ପଲିଥିନ୍ ପକାଇ ରହିଆସୁଛନ୍ତି। ନିଜ ପତ୍ନୀକୁ ଦୁଇ ମୁଠା ଖାଇବାକୁ ଦେବାକୁ ଦିନ ମଜୁରୀକୁ ଆପଣାଇଛନ୍ତି ରାଜକିଶୋର। ଦିନେ ମଜୁରୀ କରିବାକୁ ଗଲେ ୫ ଦିନ କାମ ନ ମିଳିବାରୁ ଘରେ ବସି ରୁହନ୍ତି। ଫଳରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଥାଏ ଉଭୟ ପତି ଓ ପତ୍ନୀଙ୍କୁ।
ସେ ଯେମିତି ତାଙ୍କ ଆଖିରେ ମୋତେ ଦୁନିଆ ଦେଖେଇଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋର ବହୁତ ସେବା ଯତ୍ନ ମଧ୍ୟ କରିଛନ୍ତି। ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ ରହିବି। ଆମର ଏ ଭଲ ପାଇବା ଦୁନିଆ ପାଇଁ ଏକ ଉଦାହରଣ ସାଜୁ ବୋଲି ମୁଁ ଚାହୁଁଛି। ସରକାର ପାଖରେ ଆମେ ଗୁହାରି କରୁଛୁ, ଆମକୁ ରହିବା ପାଇଁ ଭଲ ଘର ଖଣ୍ଡେ, ଚଳିବା ପାଇଁ ଟିକେ ବ୍ୟବସ୍ଥା କଲେ ଆମେ ଭଲରେ ଚଳିପାରିବୁ।
ଅନ୍ୟପଟେ ଅନ୍ଧୁଣୀ ଓ ମାନସିକ ବିକାରଗ୍ରସ୍ତ ସ୍ତ୍ରୀକୁ ଛାଡ଼ି ବାହାରକୁ ଯିବା ସମ୍ଭବ ହେଉନାହିଁ ରାଜକିଶୋରଙ୍କ ପକ୍ଷେ। କାରଣ ରାଜକିଶୋରଙ୍କ ବିନା ମାନସୀଙ୍କ ଚଳିବା ଅସମ୍ଭବ। ମାନସୀଙ୍କର ଖାଇବାଠାରୁ ଆରମ୍ଭ କରି ନିତ୍ୟ କର୍ମ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ରାଜକିଶୋରଙ୍କୁ ହିଁ କରିବାକୁ ପଡ଼ିଥାଏ। ଏତେ ହଇରାଣ ହରକତ ହେବା ପରେ ମଧ୍ୟ ଦିନକ ପାଇଁ ମନଉଣା କରିନାହାନ୍ତି ରାଜକିଶୋର। ହେଲେ ବଡ଼ ଦୁଃଖର ବିଷୟ, ଏମାନଙ୍କ ପାଇଁ ସରକାରୀ ସହାୟତା ପାଲଟିଛି ସାତ ସପନ।
ଅନ୍ଧ ପିଲାଟିଏ, ତାକୁ ଗୋଟେ ନିହାଶ୍ରୀ ପିଲା ତାକୁ ସାହାଯ୍ୟ କରୁଛି। ସେ ତାକୁ ବି ବିବାହ ବାହା ବି ହେଇଛି। ତାର ଯାବତୀୟ ଦାୟିତ୍ୱ ସେ ପୂରଣ କରୁଛି। ଚଳୁଛନ୍ତି, ବହୁତ ଅସୁବିଧାରେ ବି ଚଳୁଛନ୍ତି। ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ବି ଆସିନାହିଁ ବି, ଏପର୍ଯ୍ୟନ୍ତ ସେ ପାଇନାହିଁ।
ସାମାନ୍ୟତମ ଦିନେ ଓଳିଏ କାହାର କାମ ଦାମ କରିକି ସେଇଥିରେ ଆଣିକି ଖାଇକି ଚଳେ। ଆଉ ବହୁତ ଅସହାୟ ଭାବରେ ଏଇ ଯେଉଁ ପଲିଥିନ୍ ଟଙ୍ଗା ହେଇଛି, ପଲିଥିନ୍ ଘରେ ରହୁଛନ୍ତି। କୌଣସି ସୁବିଧା ତା ପାଇଁ ନାହିଁ। ଆଉ ସରକାରୀ ସାହାଯ୍ୟ ଯଦି କିଛି ତାକୁ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତା।
ନା ରହିବା ପାଇଁ ଅଛି ଖଣ୍ଡିଏ ଭଲ ଘର, ନା ଖାଇବା ପାଇଁ ଅଛି କିଛି ସମ୍ବଳ। ସେପଟେ ମାନସୀ ବର୍ତ୍ତମାନ ୪ ମାସର ଗର୍ଭବତୀ ଅଛନ୍ତି। ରାଜକିଶୋରଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ପରିବାର ଲୋକ ମଧ୍ୟ ସେମାନଙ୍କୁ ସ୍ୱୀକାର କରିବାକୁ ନାରାଜ। ଫଳରେ ନିଜ ଅନ୍ଧୁଣୀ ସ୍ତ୍ରୀଙ୍କୁ ଧରି ବାର ଦ୍ୱାର ବୁଲିବାକୁ ପଡୁଛି ତାଙ୍କୁ।
ବାସ୍ତବରେ ବର୍ତ୍ତମାନ ସମାଜରେ ଜଣେ ଭିନ୍ନକ୍ଷମକୁ ଭଲ ପାଇ ବାହା ହେବା କଥା ଗୋଟେ ବିରଳ ଘଟଣା ଏବଂ ସମାଜ ପାଇଁ ଗୋଟେ ବି ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ହେଉ, ତାକୁ ତାର ବିବାହ ପରେ ସେ ତାକୁ ବହୁତ ଦୁଃଖ କଷ୍ଟରେ ଏବଂ ଇଏରେ ତାକୁ ପ୍ରତିପୋଷଣ କରୁଛି। ତାର ଆର୍ଥିକ ଅବସ୍ଥା ଭାରି ଦୁର୍ବଳ। ସିଏ ଦିନେ ଖାଇଲେ ଦିନେ ଉପାସ ରୁହେ। ସେ ଯେଉଁ ଝିଅଟିକୁ ବିବାହ କରିଛି, ସେ ଝିଅ ବର୍ତ୍ତମାନ କନସିଭ୍ ଅଛି। ତାକୁ ବର୍ତ୍ତମାନ ସାହାଯ୍ୟର ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ତାକୁ ପ୍ରଶାସନ ତରଫରୁ ଆର୍ଥିକ ଅବସ୍ଥା ପ୍ରତି ଦୃଷ୍ଟି ଦେବେ।
ଅନ୍ୟପଟେ ରାଜକିଶୋରଙ୍କ ଖବର ନେଇ ଆମ କୋଣାର୍କ ନ୍ୟୁଜ୍ ପ୍ରତିନିଧି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଭେଟିବା ପରେ ଉଭୟ ଦମ୍ପତିଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଯାଜପୁର ଜିଲ୍ଲାପାଳ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯେଉଁ ଅଭିଯୋଗ ଅଛି, ସେ ମୋ ପାଖକୁ ଆସିଲେ, ସେମାନେ ତାଙ୍କର ପୂର୍ବ ଯେତେ କିଛି କାଗଜ ଗ୍ରିଭାନ୍ସ ସେମାନେ ଭେଟିଥିଲେ, ତାର କାଗଜ ଧରିକି ଆସିଲେ ଆମେ ତାକୁ ଦେଖିବା କେଉଁ ଜାଗାରେ ସେଇଟା ଅଟକିକି ରହିଛି ଏବଂ କେଉଁ କାରଣରୁ ଅଟକିକି ରହିଛି, ତାର ସମାଧାନ ନିଶ୍ଚିତ ଭାବରେ ବାହାର କରାଯିବ। ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟର ସେଠି ପ୍ରୋଭିଜନ୍ ଅଛି, ତେଣୁ ତାଙ୍କୁ ଆର୍ଥିକ ଅନୁଦାନ ଦେବାରେ କୌଣସି ଅସୁବିଧା ନାହିଁ। ସେ ଯେଉଁ ପ୍ରକାରର ଆମର ଅଛି, ଯେଉଁ ଡିସେବଲ୍ଡ ଲୋକମାନଙ୍କୁ ମ୍ୟାରେଜ୍ କଲେ ଇନସେଣ୍ଟିଭ୍ ସ୍କିମ୍ ଯେଉଁ ଅଛି, ସେ ଇନସେଣ୍ଟିଭ୍ ମଧ୍ୟ ତାଙ୍କୁ ଦିଆଯିବ। କିନ୍ତୁ ତାଙ୍କର କାଗଜପତ୍ର ଏବଂ ତାଙ୍କ କ୍ଲେମ୍ ପେପର୍ସ ଗୁଡ଼ାକ ଧରିକି ଆସିଲେ ଆମେ ତାକୁ ବିଚାର କରିକି ତାକୁ ତୁରନ୍ତ ଆମେ ତ୍ୱରାନ୍ୱିତ କରିପାରିବୁ। ନିଶ୍ଚିତ ଭାବରେ ସେ ଯେହେତୁ ଏଭଳି ଭଲ କାମ କରିଛନ୍ତି, ସେଥିପାଇଁ ସେ ପ୍ରଶଂସିତ ହେବା ଦରକାର, ପୁରସ୍କୃତ ମଧ୍ୟ ହେବା ଦରକାର। ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେହେତୁ ଅଛି, ଆମେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ।
ତେବେ କେବେ ପଡ଼ୁଛି ଜିଲ୍ଲା ପ୍ରଶାସନର ଦୃଷ୍ଟି, କେବେ ମିଳିବ ଦିବ୍ୟାଙ୍ଗ ମାନସୀଙ୍କୁ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।